ଫାଇନାଲି ଏବେ ପହଞ୍ଚିଗଲୁ ଆମର ଦ୍ୱିତୀୟ ପୁରୀରେ, ଯେଉଁଟାକି ଆମର ପ୍ରଥମ ତ କହନ୍ତି ଆମର ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ, ଆଉ ଦ୍ୱିତୀୟ ତ ଆମ ବାଲେଶ୍ୱରରେ ମାନେ ପ୍ରତିଷ୍ଠା ହେଇଛି ଦ୍ୱିତୀୟ ପୁରୀ। ତ ଚାଲନ୍ତୁ, କେମିତି କ'ଣ ଅଛି ମନ୍ଦିର ମୁଁ ଆପଣଙ୍କୁ ସେୟାର କରିବି। ଇମାମି ନଗର, ବାଲଗୋପାଳପୁର, ବାଲେଶ୍ୱର। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ୟାର ଭ୍ୟୁ ତ ମସ୍ତ ହେଇଛି, ନାଇଁ?
ହଁ।
ବହୁତ ବଢ଼ିଆ। ଅନ୍ନପ୍ରସାଦ, ଖଜା ପ୍ରସାଦ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସାଦ ଅଛି। ୟେସ୍, ଇଏ ସେଟା ହେଉଛି ଆମର ଖଜା ପ୍ରସାଦ। ହେଲା ଆମର ଆନନ୍ଦ ବଜାର। ତ ଚାଲନ୍ତୁ ତା ଭିତରକୁ ଯିବା। ଏବେ ଆମେ ଆସିଛୁ ଅବଢ଼ା ଖାଇବା ପାଇଁ। ଦେଖନ୍ତୁ, ଅବଢ଼ା ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ଅବଢ଼ା ଖାଇଦେବା।
ଏଟା ନୁହେଁ।
ଆଉ ଦୁଇଟା ଦିଅ।
ଇଏ ନୁହେଁ, ହାଣ୍ଡିଆ ଭଳିଆ ଲାଗୁଛି, ଇଏ ନୁହେଁ।
ବଢ଼ିଆ ଲାଗୁଛି। ଏଠିକାର ହେଉଛି ସ୍ପେଶାଲ ଆମର ଟଙ୍କ ତୋରାଣୀ। ୟାର ଟେଷ୍ଟ କେମିତି ଅଛି ମୁଁ ପିଇକି ଆପଣଙ୍କୁ। ହନୁମାନ ବାଟିକାରେ ପିଇଥିଲି, ନେକ୍ସଟ ଏଠି ପିଇଲି, ମୋତେ ଦୁଇଟା ତ ସେମ୍ ଲାଗୁଛି ଟେଷ୍ଟ। ଟେଷ୍ଟ ଭଲ ଅଛି। ଆଜ୍ଞା, ରାଉରକେଲା। ଓ, ଏଇଠୁ ଯାଉଛି କି ରାଉରକେଲା?
ଏଇ ମାଲିକ।
ଓ, ସେମ୍ ସେ ଟେଷ୍ଟ ପୁରା ସେମ୍ ଲାଗୁଛି। ମୁଁ ପିଇଥିଲି, ମୁଁ ସେଇଟା ପାଇଁ ରାଉରକେଲା କହିଲି, ପୁରୀ ନ କହିକି ରାଉରକେଲା କହିଲି ନା। ହଁ। ଓ, ମାନେ ଏଇଠୁ ସପ୍ଲାଇ ହେଉଛି ନା ସେଠୁ ଆସୁଛି? ଆଚ୍ଛା।
ପାଣିଗ୍ରାହୀ ନା?
ୟେସ୍, ତ ଆମେ ଖାନା ପିନା କରୁଥିଲୁ, ଅବଢ଼ା ଖାଇଲୁ, ପୁରା ଶାନ୍ତି ଭୋଜନ। ତାପରେ ଟଙ୍କ ତୋରାଣୀ ପିଇଦେଲୁ, ପୁରା ରିଲାକ୍ସ ଲାଗିଲା। ତ ଏବେ ଚାଲନ୍ତୁ ମନ୍ଦିର ବୁଲିବା, ମନ୍ଦିରର ଭ୍ୟୁ କେମିତି ହେଇଛି, କାହିଁକି ଆମେ ୟାକୁ ଦ୍ୱିତୀୟ ପୁରୀ କହୁଛୁ, ଚାଲନ୍ତୁ ଦେଖିବା ୟାର ଭ୍ୟୁ। ପୁରା ଏମିତି ପକେଟରେ ହିଁ ଭିଡ଼ିଓ। ତ ମୁଁ କହିଲି, ଆମେ ତ ଆସିଥିଲୁ ଏଠି ଇମାମି, ଏ ଯେଉଁ ଆମ ବାଲେଶ୍ୱର, ଯାହାକୁ ଆମେ କହୁଛୁ ଦ୍ୱିତୀୟ ପୁରୀ।
ତ ଏବେ ତ କହିବାକୁ ଗଲେ ପହଡ଼ ପଡ଼ିଛି, ତ ଆମେ ଆସିଛୁ ଯେହେତୁ ଆଉ ମାନେ ଭଗବାନ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ତ ନିଶ୍ଚୟ ଦେବୁ। ତା ପୂର୍ବରୁ ୟା ବିଷୟରେ ଜାଣିବା ଆମର ଇମାମିକୁ କାହିଁକି ଆମର ଦ୍ୱିତୀୟ ପୁରୀର ଆଖ୍ୟା ଦିଆଯାଇଛି। ତ ଆମ ସହିତ ଜଣେ ଆମର ଭାଇ, ତ ମୁଁ ତାଙ୍କୁ କହିବି, ତାଙ୍କ ନାଁ ହେଲା ଚନ୍ଦ୍ରଶେଖର ଲେଙ୍କା ଭାଇ ଅଛନ୍ତି। ତ ତାଙ୍କୁ ପଚାରିବା ଆକ୍ଚୁଆଲି କି ଏଇ ଯେଉଁ ଆମର ଇମାମିରେ ଇମାମି ବାଲେଶ୍ୱର ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଛି, ତାକୁ କାହିଁକି ଦ୍ୱିତୀୟ ପୁରୀର ଆଖ୍ୟା ଦିଆଯାଇଛି। ତ ଚାଲନ୍ତୁ ତାଙ୍କଠାରୁ ଜାଣିବା ଆମେ। ହଁ ଭାଇ, ତ କୁହନ୍ତୁ କାହିଁକି ୟାକୁ ଦ୍ୱିତୀୟ ପୁରୀର ଆଖ୍ୟା ଦିଆଯାଇଛି?
ଏଇଟା ପୁରୀ ଆଉ କୋଣାର୍କର ଦୁଇଟା ମନ୍ଦିରର କମ୍ବିନେସନ୍ ନେଇକି ମନ୍ଦିରକୁ ତିଆରି ହେଇଛି। ସେଇ ହିସାବରେ ଲୋକ ଯାହା ଦେଖୁଛନ୍ତି ପୁରୀର ଅବିକଳ, ପୁରୀ କୋଣାର୍କକୁ ଅବିକଳ ଦେଖି ଏଠି ସେମାନେ କମ୍ପେୟାର କରୁଛନ୍ତି ଏଇଟା ଦ୍ୱିତୀୟ ପୁରୀ ବୋଲି। ୟାର ଓପନିଂ ହେଇଥିଲା 2015 29 ନଭେମ୍ବରରେ ଓପନିଂ ହେଇଥିଲା।
29 ନଭେମ୍ବର 2015ରେ ଇନାଗୁରେସନ୍ ହେଇଥିଲା ନା?
2015। ହଁ, ସେଇଦିନ ପାଖରୁ ଅବିରତ ଚାଲିଛନ୍ତି, ଭକ୍ତ ଦର୍ଶନ ଚାଲିଛି ଏଇଆ।
ମାନେ ଯେଭଳି ଆମ ପୁରୀ ମନ୍ଦିରରେ ସବୁ କାର୍ଯ୍ୟକ୍ରମ ହେଉଛି, ନୀତିମାନ ସମ୍ପନ୍ନ ହେଉଛି, ସେଇଭଳି ଭାବରେ ଏଠି ବି ସମ୍ପନ୍ନ ହେଉଛି।
ସେଇଭଳିଆ ଏଠି ବି ସମ୍ପନ୍ନ।
ତ ଏଠି ତ ଆମେ ଆସିଥିଲୁ, ଅବଢ଼ା ବି ଖାଇଲୁ, ବହୁତ ପୁରା ଶାନ୍ତି ଭୋଜନ ଲାଗିଲା। ଟଙ୍କ ତୋରାଣି ବି ପିଇଛୁ। ଖାଲି ବାସ୍ ଜଗାକୁ ଦର୍ଶନ କରିବୁ ସେଇଟା ଅପେକ୍ଷା କରିଛୁ। ଦର୍ଶନ ହଁ, ଦର୍ଶନ କରିକି ବି ଯିବୁ।
ନିଶ୍ଚୟ ହେଇଯିବ, 4ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ।
ତ ମୁଁ କହିବି ଆପଣ ସମସ୍ତେ ବି ଯିଏ ବି ଆପଣ ବାଲେଶ୍ୱରକୁ ଆସୁଛନ୍ତି, ଦ୍ୱିତୀୟ ପୁରୀ ଆମ ଯେଉଁ ଇମାମି ଠାରେ ଯେଉଁ ପ୍ରତିଷ୍ଠା ହେଇଛି, ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ଆଉ ୟାର କାରୁକାର୍ଯ୍ୟ ବି ବହୁତ ଉଚ୍ଚ କୋଟିରେ ଅଛି। ତ ଆପଣ ଥରେ ଦେଖିକି ଗଲା ପରେ ଆପଣ କହିପାରିବେ ଏହା କେମିତି ହେଇଛି। Thank you. Bajrangbali ବନ୍ଦ କରିଦେ।
এই যে କ୍ୟାମେରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ମୁଁ କହିଥିଲି ଆପଣଙ୍କୁ, ଆମେ ଆସିଥିଲୁ ଇମାମିର ଯେଉଁ ଆମ ବାଲେଶ୍ୱରରେ ଯେଉଁ ଦ୍ୱିତୀୟ ପୁରୀ ଯାହାକୁ ଆଖ୍ୟା ଦିଆଯାଉଛି, ସେଠି ଆମେ ଆସିଲୁ। ଏବେ ମହାପ୍ରଭୁଙ୍କୁ ଦର୍ଶନ ବି କଲୁ, ବହୁତ ଭଲରେ ଭଲରେ ଦର୍ଶନ ବି କଲୁ। ତ ୟାର ଭ୍ୟୁ କହିବି ବହୁତ ବଢ଼ିଆ ହେଇଛି। ଯେମିତି ଆମକୁ ସେ ଭାଇ କହୁଥିଲେ, କୋଣାର୍କ ଆଉ ପୁରୀର ଦୁଇ ଜଣଙ୍କୁ କମ୍ବାଇନ୍ କରିକି ତାର ଯେଉଁ ମାନେ ରଥାକୃତିର ମାନେ ଡାଇଗ୍ରାମେଟିକ୍ ବନା ହେଇଛି, ବହୁତ ସୁନ୍ଦର ଲାଗିଲା।
ବହୁତ ସୁନ୍ଦର ଲାଗିଲା। ତ ମୁଁ ଆପଣଙ୍କୁ କହିବି, ଆପଣ ଯିଏ ବି ବାଲେଶ୍ୱର ଆସୁଛନ୍ତି ତ ମଷ୍ଟ ଆସିକି ଇମାମିର ସେଇ ଯେଉଁ ଦ୍ୱିତୀୟ ପୁରୀ ଯାହାକୁ ଆମେ କହୁଛୁ, ସେଠି ଦର୍ଶନ କରିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଭାବରେ କରାଯାଇଛି। ଅବଢ଼ା ବି ଆମେ ଖାଇଲୁ, ବହୁତ ଭଲ ଲାଗିଲା। ଏଠି କହିବାକୁ ଗଲେ ବହୁତ ଦର୍ଶକ ଡେଲି ଡେଲି ଆସୁଛନ୍ତି, ଦର୍ଶନ କରିକି ବି ଯାଉଛନ୍ତି। ତ ନେକ୍ସଟ ଏବେ ଆମେ ବାହାରିବୁ ଘରକୁ। ତ ୟା ପରେ ପୁଣି ରାଉରକେଲା ଟ୍ରିପ୍ ଅଛି। ସୋ ଏଇଟାର ଭ୍ୟୁ ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ୟାର ଲନ୍ ବି ବହୁତ ବଢ଼ିଆ ଅଛି। ତ ମୁଁ କହିବି ଆଉ ଟିକେ ଏଠି ରହିବୁ, ଟିକେ ବୁଲାବୁଲି କରିକି ଯିବୁ। ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ଏଥିରେ ଆପଣ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ଼ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ମୋ ନେକ୍ସଟ ପାଇଁ tata, bye bye, see you in the next video, bye bye.